ଭୁବନେଶ୍ୱରରେ ଆସୋସିଏଟ୍ ପ୍ରଫେସର ଅଛି ଆଉ IIT Bhubaneswar research and ଅଣ୍ଟରପ୍ରିନରସିପ୍ ପାର୍କର ହେଡ୍ ଅଛି। ମୋ ନାଁ ଶୁଭଙ୍କର ପତି। ମୁଁ IIT ଭୁବନେଶ୍ୱରରେ ପ୍ରଫେସର ଅଛି ମେଟାଲର୍ଜି ଡିପାର୍ଟମେଣ୍ଟରେ।
ସାର୍, ଦ ଲ୍ୟାଣ୍ଡ ବ୍ୟାଙ୍କର୍ସକୁ ଆପଣ କେମିତି ଦେଖୁଛନ୍ତି? ଏହାର ଭିଜନକୁ ଆପଣ କେମିତି?
It's ମୁଁ ଯେ ଗତ 6 ମାସ ହେଲା ଆସୋସିଏଟେଡ୍ ଅଛି। ଆମେ ଇନକ୍ୟୁବେଟେଡ୍ ଅଛି IIT Bhubaneswar ସହିତ the Land Bankers. We find it very interesting in a sense that land is a very complex issue and Amarendra being a very accomplished founder, he is trying to solve the complex issue using technology and we are very happy to support him. He has been associated with us for last 6 months. ଆମେ ତାର ଜର୍ଣ୍ଣି ପୁରା ଦେଖୁଛୁ and we are very positive that he will make an impact. ସବୁଠୁ ବଡ଼ ଖୁସିର କଥା କି ସିଏ ବାଙ୍ଗାଲୋର ଭଳିଆ ଏଷ୍ଟାବ୍ଲିଶଡ ଇକୋସିଷ୍ଟମକୁ ଛାଡ଼ିକି ଆସିକି ଓଡ଼ିଶାରେ ଏଠି ଗୋଟେ ପ୍ରଡ଼କ୍ଟ ଡେଭଲପ୍ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଇଣ୍ଡିଆ ଲାଗି। ତ ସେଇଟା ଗୋଟେ ଆମ ଲାଗି ବହୁତ ବଡ଼ ଜିନିଷ ଆଣ୍ଡ ଆମେ ବହୁତ ଖୁସି କି ସିଏ ଆମ ଇକୋସିଷ୍ଟମ୍, ଓଡ଼ିଶାର ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ସହିତ ଯୋଡ଼ି ହେଲେ ଅଲଗା ଫାଉଣ୍ଡର ମାନେ ରହିଲେ ତାଙ୍କଠୁ ଶିଖି କିଛି ବହୁତ କିଛି କରିପାରିବେ। ସେଇଟା ଆମ ଲାଗି ତାଙ୍କୁ ଡାକିକି ଆଣିବା IIT ଭୁବନେଶ୍ୱରକୁ ଆମର ଫାଷ୍ଟ ପ୍ରାଇମେରୀ ମୋଟିଭ୍ ସେଇଟା ଥିଲା and we are happy that he is with us.
Sir, Bangalore ଆଉ ଦିଲ୍ଲୀରେ ଯେମିତି ସବୁ ଷ୍ଟାର୍ଟଅପ୍ କମ୍ପାନୀ ମାନେ ଡେଭଲପ୍ କରୁଛନ୍ତି, ଓଡ଼ିଶାରେ କାହିଁକି କରୁନାହାନ୍ତି? ଏହାର କ'ଣ କାରଣ ରହୁଛି?
ଓଡ଼ିଶା ଟିକେ ଲେଟ୍ ଷ୍ଟାର୍ଟ କରିଥିଲା। I do not think geography is a reason for not happening such institution, such established company or better startups like Bangalore or Gurgaon. Odisha ଟିକେ ଲେଟ୍ ଷ୍ଟାର୍ଟ କରିଛି, but we have ample opportunities ହବ। We recently ଆମେ ଗୋଟେ 100 କ୍ୟୁବ୍ ମିଶନ ଷ୍ଟାର୍ଟ କରିଛୁ। ସେ ମିଶନରେ ଆମେ ଚାହୁଁଛୁ କି 100ଟା ଷ୍ଟାର୍ଟଅପ୍ ଓଡ଼ିଶାରୁ ହଉ, ଯେଉଁଟାକି IIT Bhubaneswar nurture କରିବ। 100ଟା ଷ୍ଟାର୍ଟଅପ୍, ଓଡ଼ିଶାର 100 ବର୍ଷ ଆଉ valuation more than 100 crores। ତ 100 cube, 100 startups, 100 crore revenue and 100 years of Odisha. ତ ସେଇ ମିଶନଟାକୁ ଆମେ ନେଇଛୁ and we have many startups like Amarendra's TLB which are in the path and I am happy to say that he is one of the most leading in that and will be and many will follow him.
Sir, ଆପଣଙ୍କୁ ଲାଗୁଛି ଯେ ଓଡ଼ିଶାର ଷ୍ଟାର୍ଟଅପ୍ କମ୍ପାନୀ ଓଡ଼ିଆ କ୍ଲାସ୍, ୱାର୍ଲଡ କ୍ଲାସ୍ କମ୍ପାନିଜ୍ ହେଇପାରିବ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚୟ ହେଇପାରିବ। କାହିଁକି ହେଇପାରିବନି? ମୁଁ ଯେଉଁଟା ପୂର୍ବରୁ କହୁଥିଲି, it is not related to geography. କ'ଣ ହେଇଛି ନା, ଗତ 20 ବର୍ଷ ହେଲା ସବୁ ଟ୍ୟାଲେଣ୍ଟ ଓଡ଼ିଶାରୁ ବାଙ୍ଗାଲୋର ପଳେଇଲେ କି ୟୁଏସ୍ ପଳେଇଲେ, ବାହାରକୁ ହାଇଦ୍ରାବାଦ ପଳେଇଲେ। ସେଇ ଟ୍ୟାଲେଣ୍ଟଟା ଯଦି ଓଡ଼ିଶା ବି ରିଟେନ୍ କରିପାରିଥାନ୍ତା ଗତ 20 ବର୍ଷ ହେଲା, ତ ଆମେ ବି ତାଙ୍କଠୁ ଆଗରେ ଥାନ୍ତେ। ସେଇ ଯେଉଁ ଟ୍ୟାଲେଣ୍ଟଟା ଏବେ they are some of them like Amarendra is coming back. ତ ସେଇଭଳିଆ ଟ୍ୟାଲେଣ୍ଟ ଯେତେବେଳେ ଫେରିକି ଆସିବ, because it needs time, time ଟିକେ ଦେବାକୁ ପଡ଼ିବ, ବଟ୍ ଏଇଟା ନିଶ୍ଚୟ ପସିବୁଲ୍। ଆଉ ମୁଁ ଦେଖୁଛି ନୂଆ ନୂଆ, ଯେହେତୁ ମୁଁ ଲାଷ୍ଟ 3-4 ବର୍ଷ ହେଲା ଓଡ଼ିଶାର ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ସହିତ ଜଡ଼ିତ ଅଛି, ମୁଁ ଦେଖୁଛି କି ପିଲାମାନେ ଯେଉଁ ଆସୁଛନ୍ତି ତାଙ୍କର ଆଶା, ତାଙ୍କର ଅପେକ୍ଷା ବହୁତ ଅଧିକା ଆଉ ସେମାନେ ନିଶ୍ଚୟ କରିକି ଦେଖେଇବେ ଏଇଟା।
ସାର୍, ଟିଏଲ୍ବିର ଯିଏ ଫାଉଣ୍ଡର ଅଛନ୍ତି ତାଙ୍କର ବ୍ୟାକଗ୍ରାଉଣ୍ଡ ଯଦି ଦେଖିବା ଏବଂ ଟିଏଲ୍ବିର ଯେଉଁ କନସେପ୍ଟ ଆଉ ଫ୍ୟୁଚରକୁ ଦେଖିବା, ଆପଣଙ୍କୁ କ'ଣ ଲାଗୁଛି, ଫ୍ୟୁଚର ଏହାର କେମିତି ଅଛି?
ନିହାତି ଅଛି। ମାନେ ସେମାନେ ଦେଖନ୍ତୁ, ଗୋଟେ କମ୍ପ୍ଲେକ୍ସ ଲ୍ୟାଣ୍ଡଟା ଯେଉଁ ଆପଣ ଦେଖିବେ ଯଦି, ଏଇଟା ଭେରି ଆର୍କାଇକ୍ ମୋଡ଼ରେ ଚାଲିଥିଲା। କାଗଜପତ୍ର ଇଏ ପଢ଼ିପାରିବେନି, ମାନେ ପୁରୁଣା ପୁରୁଣା ଢାଞ୍ଚାରେ ଚାଲିଥିଲା। ଯେଉଁ ଟେକ୍ନୋଲୋଜି ଆଣୁଛନ୍ତି, AI, IT, ଆଉ ଆଜିକାଲିକା ଯେଉଁ ପିଲାମାନେ ମୋର ଯେଉଁ IT ସହିତ ଏତେ ଜଡ଼ିଲେଣି, ସେମାନଙ୍କୁ କାଗଜପତ୍ର ବିଷୟରେ ଏତେ ଧାରଣା ରହିବନି। ସେଇ ଯେଉଁ ଫ୍ୟୁଚର୍ ଜେନେରେସନ୍ ଲାଗି ପ୍ରଡ଼କ୍ଟଟା ତିଆରି କରୁଛନ୍ତି, it will be very essential for everyone and I am sure everyone will benefit out of it.
Sir, Amarendra Sahu ଜଣେ ୟଙ୍ଗ ଅଣ୍ଟରପ୍ରିନର, ତ ଆପଣଙ୍କୁ କ'ଣ ଲାଗୁଛି, ସେ ୟଙ୍ଗ ଜେନେରେସନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା ପାଇଁ ଯାଉଛନ୍ତି?
ନିହାତି। ଆପଣ ଭାବନ୍ତୁ, ମାନେ ଜଣେ ଏଷ୍ଟାବ୍ଲିଶଡ ଇକୋସିଷ୍ଟମରେ successful entrepreneur like him coming back from Bangalore and establishing his startup here and trying to build from Odisha, which still has, I would say, not as advanced as Bangalore or Gurgaon. ଏଇଠି ସେ against all odds, he is trying to develop it. So that will give a inspiration to others to build from Odisha.
ଟେକି ଟେକି ଦଉଛନ୍ତି।